କିଛି ଇଲିଗାଲ ରିଲେସନ୍ ମଧ୍ୟ ରଖିପାରିବୁ ଆଉ ତା'ର ଆବର୍ସନ୍ ମଧ୍ୟ କରିପାରିବୁ, ଗର୍ଭପାତ ମଧ୍ୟ କରାଇପାରିବୁ। ନିଶ୍ଚିତ ଭାବରେ ପିଲାଙ୍କ ଉପରେ ପିଲା ମଧ୍ୟ ପ୍ରଭାବିତ ହେବେ। ଯେହେତୁ ସୁପ୍ରିମ କୋର୍ଟ, ଉଚ୍ଚତମ ନ୍ୟାୟାଳୟ ଏଭଳି ଏକ ନିର୍ଦ୍ଦେଶ ଜାରି କରିଛନ୍ତି, ତାକୁ ତ ଆମେ ସମସ୍ତେ ସମ୍ମାନ ଜଣାଇବାକୁ ପଡ଼ିବ। ତା ଛଡ଼ା ଆମେ ତ ବିଭିନ୍ନ ଯେଉଁ କୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହୁଛି ବା ଅର୍ଡ଼ର ଯେଉଁ ଆସୁଛି, ରାୟ ଆସୁଛି, ସେଥିରେ କିଛି ଭଲ ଅଛି ଆଉ ସେଥିରେ କିଛି ଖରାପ ମଧ୍ୟ ରହୁଛି। କାହିଁକିନା ଛୋଟ ଛୋଟ ପିଲାମାନେ ସେମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେଉଛନ୍ତି। ଆମକୁ ଆମ ଉପରେ କିଛି ପାବନ୍ଦ ନାହିଁ, ଆମେ ସେମିତି କିଛି ଇଲିଗାଲ ରିଲେସନ୍ ମଧ୍ୟ ରଖିପାରିବୁ ଆଉ ତା'ର ଆବର୍ସନ୍ ମଧ୍ୟ କରିପାରିବୁ, ଗର୍ଭପାତ ମଧ୍ୟ କରାଇପାରିବୁ। ନିଶ୍ଚିତ ଭାବରେ ପିଲାଙ୍କ ଉପରେ ପିଲା ମଧ୍ୟ ପ୍ରଭାବିତ ହେବେ, କିନ୍ତୁ ଆମେ ତାକୁ କେମିତି ପଜିଟିଭ୍ ୱେରେ ସେ ପିଲାମାନଙ୍କୁ ସଚେତନ କରିବା ଦରକାର। ତାଙ୍କର ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଏସବୁ ଯେତେବେଳେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ତାକୁ ପଜିଟିଭ୍ ୱେରେ ତାଙ୍କୁ ବୁଝେଇବାକୁ ପଡ଼ିବ। କାହିଁକିନା ତାଙ୍କ ମାଇଣ୍ଡ ଭିତରେ ଯଦି ଆସିଯିବ ଆମ ପାଇଁ କୌଣସି ଅସୁବିଧା ନାହିଁ, ପ୍ରତିବନ୍ଧକ କିଛି ନାହିଁ, ତାହେଲେ ସେମାନେ ଏହାକୁ ଗୋଟେ ଖୋଲମ ଖୋଲା ମଧ୍ୟ ତାଙ୍କ କିଛି ବ୍ୟବହାରରେ ମାନେ କରିପାରିବେ। କିନ୍ତୁ ଆମକୁ ତାକୁ ପଜିଟିଭ୍ ୱେରେ ପିଲାମାନଙ୍କୁ ସଚେତନ କରିବାକୁ ପଡ଼ିବ। ଆଉ ବିଶେଷ କରି ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ପ୍ୟାରେଣ୍ଟସ୍ଙ୍କର। ଛୋଟ ପିଲାମାନେ କେମିତି ଏଥିରେ ପ୍ରଭାବିତ ନ ହୁଅନ୍ତୁ ଆଉ କିଛି ଖରାପ କାମ କିଛି ନ କରନ୍ତୁ। ଆଉ ଯେତେବେଳେ ତାଙ୍କର ମାଇନର ପିଲାମାନେ ଯଦି କିଛି ଏଭଳି ହୁଏ, ସେଇଟା ହେଉଛି ରେପ୍ରେ ଆସିବ। ତେଣୁ ସେତେବେଳେ ଆମେ ଆମର ଯେଉଁ ପୋକ୍ସୋ ଆକ୍ଟ ଅନୁସାରେ ମଧ୍ୟ ଆଇନ ଅନୁଯାୟୀ ଦଣ୍ଡିତ କରାଯାଇପାରିବ ବା ଯଦି ରିପୋର୍ଟିଂ ହେଲା। ତେଣୁ ମାଇନର ପିଲାଙ୍କ ପାଇଁ ସେଇଟା ଗୋଟେ ବ୍ୟବସ୍ଥା ଅଛି। ନିଶ୍ଚିତ ଭାବରେ ଆମେ ଦେଖିବୁ ସେ କୋର୍ଟର ଅର୍ଡ଼ରଟା କ'ଣ ଆସିଲା ପରେ ଡିଟେଲ୍ସ ଇଏ ତାକୁ ଦେଖିକି ଆମେ ଆମର ଷ୍ଟ୍ରାଟେଜି କରିବୁ। କାହିଁକିନା ପିଲାମାନେ ଆମର ସ୍କୁଲ ଲେଭେଲରେ ହେଉ ବା ଫ୍ୟାମିଲି ଲେଭେଲରେ ହେଉ ବା ବିଶେଷ କରି SHG ମାଆମାନଙ୍କୁ ହେଉ ବା ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁ ଅଧିକା ଆମର କରାଯାଉଛି, ଅଧିକା ସଟରଡେ ଆଲୋଚନା ହେଉଛି ଅଧିକା ଗ୍ରୁପମାନଙ୍କ ସହିତ, ସେଥିରେ ମଧ୍ୟ ଆଲୋଚନା କରାଯାଇପାରିବ। ତେଣୁ ମୁଁ ମଧ୍ୟ ସେଇ ଦିଗରେ ଆମର ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଯେଉଁ ଅଛି ସମସ୍ତ ଓଡ଼ିଶାରେ ଯେତେ ଅଙ୍ଗନବାଡ଼ି ସେଣ୍ଟର, ଅଧିକା ଗ୍ରୁପମାନଙ୍କୁ ମଧ୍ୟ ଆମେ ଆୱାର କରିବା ପାଇଁ ନିଶ୍ଚିତ ଭାବରେ ୟାକୁ ଚେଷ୍ଟା କରିବୁ। ସେଇଟା ଗୋଟେ ଭଲ ମାଧ୍ୟମ, କାହିଁକିନା ଅଧିକାର ଗ୍ରୁପର ଯେଉଁମାନେ ସଖୀ ସହେଲି ଆଉ ବନ୍ଧୁ ସଖା ବନ୍ଧୁ ମାନେ ଯେଉଁମାନେ ଆଟେଣ୍ଡ କରୁଛନ୍ତି, ଆଉ ତାଙ୍କୁ ମଧ୍ୟ ଅନଲାଇନ୍ ମଧ୍ୟ ଲିଙ୍କେଜ୍ କରାଯାଉଛି। ସେ ମାଧ୍ୟମରେ ମଧ୍ୟ ତାଙ୍କୁ ଏ ସମ୍ପର୍କରେ ଗୋଟେ ଆୱାରନେସ୍ ମଧ୍ୟ କ୍ରିଏଟ୍ କରାଯାଇପାରିବ, ପଜିଟିଭଲି ସେମାନେ କେମିତି ୟାକୁ ଗ୍ରହଣ କରିବେ। ନାଇଁ, ଭ୍ରୂଣ ହତ୍ୟା ତ ଅଲଗା ପ୍ରକାର ଆମେ ନେଉ ଯେ ଆମର ଗାର୍ଲ ଚାଇଲ୍ଡ ମାନଙ୍କୁ ଥିଲା କନ୍ୟା ଭ୍ରୂଣ ହତ୍ୟା ଯେଉଁ କରିଦେଉଥିଲେ, ଏଇଟା ସେମାନଙ୍କର ଡିଟେକ୍ସନର ପ୍ରଶ୍ନ ଉଠୁନି। ଏଇଟା ସେମାନେ କରିପାରିବେ, ମାନେ ଭ୍ରୂଣ ତ ହତ୍ୟା ହେବ, କାହିଁକିନା ଯେହେତୁ ଇଲିଗାଲ ରିଲେସନରେ ସେମାନେ ଯଦି କରିବେ ତାହେଲେ ସେଇଟା ତ ଭ୍ରୂଣ ହତ୍ୟା ହେଉଛି। ତେଣୁ ତାକୁ ସେଥିରୁ କେମିତି ଦୂରେଇ ରହିବା ପାଇଁ ଆମେ ସମସ୍ତଙ୍କୁ ସଚେତନ କରିବା, ସେତିକି ହିଁ କରାଯାଇପାରିବ। ନାଇଁ, ଆମ ପାଖକୁ ସେ ଯେଉଁ ସ୍କୁଲ କର୍ତ୍ତୃପକ୍ଷ ଆମକୁ ରିପୋର୍ଟ କରିଛନ୍ତି ଏବଂ ଆମର ମଧ୍ୟ ଆମେ ସମସ୍ତ DO, BO ସମସ୍ତଙ୍କୁ ମଧ୍ୟ ଆମେ, ପୋଲିସ ସମସ୍ତଙ୍କୁ ମଧ୍ୟ ଆମେ ଏ ସମ୍ପର୍କରେ ନୋଟିସ୍ ମଧ୍ୟ କରିଛୁ। ତାର ରିପୋର୍ଟ ତର୍ଜମା କରିବା ପରେ ଆମେ ପୁଣି ଫର୍ଦର ଆକ୍ସନ୍ ଗ୍ରହଣ କରିବୁ। ମୁଁ ସେ ଫାଇଲ୍ ଦେଖିଲା ପରେ କରିବି। ଯଦି କରିନଥିବେ ତାହେଲେ ଆମେ ପୁଣି ଫର୍ଦର ଆକ୍ସନ୍ ଗ୍ରହଣ କରିବୁ।